ଜୟ ଶ୍ରୀରାମ।
ଯେଉଁ ଏକାକ୍ଷର ମେଳା ଯେଉଁ କହୁଛୁ, ମୁଁ ତା ଆଗରୁ ବୁଝିନଥିଲି। କାଲି ସେ ବହିଟା ଦିନେ ଆଣିଥିଲା, ଦେଖିଲି ଯେ ସେ ଏକାକ୍ଷର ଯେଉଁ ଲେଖିଛନ୍ତି, ମୁଁ ଭାବୁଥିଲି ବୋଧେ ମୁଁ ଜାଣିଛି, ଆଉ ଜାଣିନାହାନ୍ତି, କିନ୍ତୁ ସେ ଏତେ ପୁରୁଣା ବହିରେ ସେ କଥା ଲେଖା ହେଇଛି ଯେ ଅରେ ପଞ୍ଚମାତ୍ରା ଦିଆହେଇଛି, ବିସର୍ଗ ଦିଆହେଇଛି, ଚନ୍ଦ୍ରବିନ୍ଦୁ ଦିଆହେଇଛି। ଏହାକୁ ସେ ଏକାକ୍ଷର କହିଛନ୍ତି ଯେ ଏଇ ତତ୍ତ୍ୱ ମୁଁ ହିଁ ଦଉଛି, କାରଣ ସେଇଟା ସେ ଲେଖିଛନ୍ତି ସେଠି। ମୁଁ ନୂଆ ବହିରେ ପାଉନି, ବହୁତ ପୁରୁଣା ବହି, ମୋତେ ଭାବୁଛି 50-100 ବର୍ଷର ବହିଟିଏ। ସେ କାଲି ଆଣିଥିଲା ସିଲେଇ କରିକି, ଦେଖିଲା ବେଳକୁ ସେ ଏଇ କଥାଟା ଲେଖା ହେଇଛି। ତେଣୁ ସେଇ ଯନ୍ତ୍ରକୁ ରଖିକି ପୂଜା କରିକି ସେଇ ତା ତତ୍ତ୍ୱଟା ଗାଇବା, ଆଉ ସେଇଟାକୁ ମୁଁ ଶରୀର ଭିତରେ ସେ ଯନ୍ତ୍ରଟାକୁ ଫିଟିଂ କରିକି ସେଇଟା ପବନରେ ସେଇଟା କରୁଛି। ସେଇଟା ବାହାରେ କରୁଛନ୍ତି, ମୁଁ ସେଇଟା ପବନ ନିଜ ଶରୀର ଭିତରେ କରୁଛି। ଅର୍ଥାତ୍ ଅଣାକ୍ଷର ତା ସହିତ ବ୍ରହ୍ମକ୍ଷାକ୍ଷର ସବୁ ମିଶିକି ସେ ତତ୍ତ୍ୱଟି ହେଇଛି। ମାନେ ଏକାକ୍ଷର ସବୁ, ଯଦି ହର ହର ଆଦି ତା ଭିତରେ ରହିଲା, ଅଣାକ୍ଷର ରହିଲା, ତାପରେ ବ୍ରହ୍ମକ୍ଷାକ୍ଷର ରହିଛି ତା ଭିତରେ। ଇଏ ହେଲା ପୂର୍ଣ୍ଣ ଭାବରେ ସେ କରିଦେଇଛନ୍ତି। ଆଉ ତମେ ତ କ'ଣ କରୁଛ ନା, ଯନ୍ତ୍ରରେ କଟା ହେଉଛି କି ତାକୁ ତମେ ସେ ସେଇଟାକୁ ଗାଉଛ, କି ସେଇଟାକୁ ତତ୍ତ୍ୱରେ କରିଛି ଆଉ କ'ଣ।
ଆଚ୍ଛା, ଠିକ।
ତେଣୁ ତାଙ୍କ ଛଡ଼ା କେହି ବି ବୁଝେଇ ପାରିବେ ନାହିଁ। ସବୁ ବୁଝେଇ ବାଝେଇ ଦେବେ, ପାରିବେ ନାହିଁ, ଏ ଜିନିଷ ପାରିବେ କେହି ବି ପାରିବେନି। ସେଇଟାକୁ ତ ଏକାକ୍ଷର କହନ୍ତି, ହେଲା କି? ସେ ବହି କାଲି ନେଇଗଲା ତ, ମୁଁ ରଖିଥିଲେ ବୁଝେଇ ଦେଇଥାନ୍ତି ସେ କ'ଣ ଲେଖିଛନ୍ତି ପୁରା। ମୁଁ ଦେଖୁଥିଲି ତ ସେଇ କଥା ଲେଖିଛନ୍ତି। ମୁଁ ଆଜି ଗୋଟେ ଭଲ କଥା କହୁଛି, ଦେଖିବ, ବହୁତ ତର୍କବାଦୀ, ମୁଁ ତାଙ୍କ ସଂସ୍ଥା ନାଁ କହୁନି, କେଉଁ ଇଏରେ କହୁନି, କିନ୍ତୁ ସେମାନେ ରାମାୟଣର ରାମ ତ ରାମକୁ ମାନୁଛନ୍ତି, କିନ୍ତୁ ଯେଉଁ ରାମାୟଣର ଯେଉଁ ବର୍ଣ୍ଣନାକୁ ସେମାନେ କିଛି ପରିମାଣରେ ତାର ବିରୋଧ କରୁଛନ୍ତି। ରାମାୟଣ କ'ଣ, ଅନ୍ୟ ପୁରାଣରେ ବି ସବୁ ଯେମିତି ତାଙ୍କ କହିବା କଥା ଯେ ସଗର ରାଜା ସ୍ତ୍ରୀ ଏକାଥରେ 60,000 ଛୁଆ କେମିତି ଜନ୍ମ କଲା, ହେଲା କି? କି କୁନ୍ତି 100 ଛୁଆଙ୍କୁ ଏକା କେମିତି ଜନ୍ମ କଲା? କର୍ଣ୍ଣ କେମିତି ଗୋଟେ କାନୁର ଜନ୍ମ ହେଲେ, ହେଲା ନା ନାଇଁ? ରାମ ଠାକୁର ଚରୁ ଅନ୍ନରେ କେମିତି ଜନ୍ମ ହେଲେ? ସୀତା କେମିତି ମାଟି ତଳୁ ଆସିଲେ? ଅଗସ୍ତି କେମିତି ତମର ସାତ ସମୁଦ୍ର ଶୋଷି ପକାଇଲେ? ଗୋଟେ ସାଧାରଣ କଥା। ଏମିତି ବି ହନୁମାନ ଏମିତି ସାତ ସମୁଦ୍ର ଡେଇଁ କେମିତି ପଳେଇଗଲେ? ଏଇସବୁ ବହୁତ ପ୍ରଶ୍ନ, ବିରୋଧାତ୍ମକ ପ୍ରଶ୍ନ ଆସେ, କିନ୍ତୁ ସେମାନେ ଟିକେ କେବେ ତତ୍ତ୍ୱକୁ ବୁଝିନାହାନ୍ତି। ଆ ଭିତରେ ସବୁ ତତ୍ତ୍ୱ ଲୁଚିକି ରହିଛି, ବହୁ ପରିମାଣରେ ତତ୍ତ୍ୱ ରହିଛି। ସେଇ ତତ୍ତ୍ୱକୁ ଜାଣିଗଲେ ତୁଟେ ଭ୍ରାନ୍ତି, ଅର୍ଥାତ୍ ତତ୍ତ୍ୱଟାକୁ ସେ ଜାଣିନାହାନ୍ତି ବୋଲି ଯୁକ୍ତିଟା କେବଳ କରୁଛନ୍ତି। ଏଣୁ ଆର ତତ୍ତ୍ୱ ମୁଁ ତ ବହୁତ କହିଛି। ଆଜି ଗୋଟେ ଭଲ କଥା କହୁଛି ଯେ ଦେଖ, ଏଇ ଆଶ୍ରମ ନାଁ ପ୍ରଥମରେ ଥିଲା ଶ୍ରୀରାମ ଆଶ୍ରମ। ମୁଁ ବି ଲେଖୁଥିଲି, ବହିରେ ବି ଲେଖା ହେଇଛି ଶ୍ରୀରାମ ଆଶ୍ରମ ଜାଣିସାଏ, କିନ୍ତୁ ତାପରେ ପୁଣି ବଦଳିଗଲା ପାଦୁକା ଆଶ୍ରମ। ଦେଖିବ, ଖୁବ୍ କମ୍ ଦିନେ ସୂତୀକ୍ଷଣ ଆଶ୍ରମ ହେବ। ଆର ଲାଷ୍ଟ ଆଶ୍ରମ ନାଁ ସୂତୀକ୍ଷଣ ଆଶ୍ରମ ହେବ। ପାଦୁକା ଆଶ୍ରମ ବି ଲେଖା ହେଇଛି, ଶ୍ରୀରାମ ଆଶ୍ରମ, ପୁଣି ବି ସୂତୀକ୍ଷଣ ଆଶ୍ରମ। ଏଇ ଯେଉଁ କଥାକୁ ମୁଁ ବୁଝିବାକୁ ଯାଉଛି ଯେ ସାତ ସମୁଦ୍ରକୁ ଯେଉଁ କିଏ ଢୋକିଦେଲେ?
ଅଗସ୍ତି।
ଅଗସ୍ତି। ପ୍ରକୃତ ସେ ତତ୍ତ୍ୱଭିତ୍ତିକ ଶବ୍ଦ। ସାତ ସମୁଦ୍ରକୁ ବୋଇଲେ ଏଇ ଯେଉଁ ସାତକୁ ସେ ଅତିକ୍ରମ କରିଥିଲେ ସାତ ସମୁଦ୍ର, ହେଲା କି? ଆର ତାତ୍ତ୍ୱିକ ଅର୍ଥ ହେଉଛି ଏହା। କିନ୍ତୁ ସେ ତାଙ୍କର କାହାଣୀଟା ଅଲଗା ହେଇଛି ଯେ ଥଟ୍ଟା କରୁଥିଲେ, ଥାଳେ ପାଣି ନେଲେ, ପିଇଦେଲେ, ଏମିତି କଥା ଲେଖା ହେଇଛି। ସେ କଥା ବାହ୍ୟର କଥା ଛାଡ଼, ତତ୍ତ୍ୱର ଅର୍ଥ ସାତ ସମୁଦ୍ର କେବଳ ହିଁ ଏଇ ତତ୍ତ୍ୱ ଯାହା ପରମହଂସ ଯାହା ଏଇ ଯେଉଁ ଚନ୍ଦ୍ର ଲେଖିଛନ୍ତି ଯେଉଁ କଥା, ସେଇଟାକୁ ସେ ହଜମ କରିଦେଇଥିଲେ ବା ଏ କଥାକୁ ସେ ଜାଣିଥିଲେ। କୋଉଥିରେ? ପିଣ୍ଡ ଭିତରେ ଜାଣିଥିଲେ। ଆଗରୁ କହିଛି ଯେ ସୁତୀକ୍ଷ୍ଣ ଋଷି ତାଙ୍କର ଶିଷ୍ୟ ଥିଲେ। କାହାର? ଅଗସ୍ତିଙ୍କର ଶିଷ୍ୟ ଥିଲେ ସୁତୀକ୍ଷ୍ଣ। ସୁତୀକ୍ଷ୍ଣଙ୍କର ଜୀବନ ତ ମୁଁ ଆଗରୁ କହିଛି।
ସେ ଲାଙ୍ଗୁଡ଼ା ପୋକ ଥିଲେ, ଏମିତି ବଳଦ ଗାଡ଼ି ଚଢ଼ିଗଲା ବ୍ୟାସ ସହିତ କଥା ହଉ, ପୁଣି ସେ ପରିବର୍ତ୍ତନ ହେଲେ। ଶେଷରେ ସେ ଯେଉଁ ଗୁରୁ କରିସାରିଲା ପରେ ଯେଉଁ ଗୁରୁ ଦକ୍ଷିଣା କଥା ଉଠିଲା, ସିଏ ବୁଝିଲେ ଯେ ଗୁରୁଙ୍କ ପାଦ ଧରି ଶୋଇଗଲେ ଯେ ମୁଁ ଆପଣଙ୍କର ହେଇଗଲି। ଗୁରୁ ଦକ୍ଷିଣା ଅର୍ଥ ଗୁରୁଙ୍କର ନିଜର ହେଇଯିବା, ଗୁରୁଙ୍କୁ ବିକିଦେବା, ନିଜେ ତନ ମନ ଧନଟାକୁ ଦେଇଦେବା। ଆମେ କ'ଣ ବାକ୍ୟରେ କହୁଛୁ, ସେ କିନ୍ତୁ ଗୁରୁଙ୍କୁ ନିଜ ଶରୀରକୁ ସମର୍ପଣ କରିଦେଲା କାୟ ମନ ବାକ୍ୟରେ। ତାହେଲେ କେଭଳିଆ ସମର୍ପିତ କିଏ ଥିଲେ? ସୁତୀକ୍ଷ୍ଣ ମୁନି। ଥରେ ଅଗସ୍ତ୍ୟ ଋଷି ସୁତୀକ୍ଷ୍ଣଙ୍କୁ କହିଲେ, ସୁତୀକ୍ଷ୍ଣ ବାବା, ମୁଁ ଟିକେ ହିମାଳୟ ଯିବି, ଆଉ ମାସେ ଡେରି ହେଇପାରେ, ମୁଁ ଫେରୁ ଫେରୁ ତୁ ଗୋଟେ କାମ କରିବୁ ଯେ ଏଇ ଠାକୁରଙ୍କ ପୂଜା ଦାୟିତ୍ୱଟି ନେବୁ। ଠାକୁର ବୋଇଲେ କିଏ? ତାଙ୍କର ଗୋଟେ କ'ଣ ତାକୁ କୁହନ୍ତି, ଆସନ କରିକି, ଗାଦି କରିକି, ମାନେ ଏଇ ଯେଉଁ ଆମେ ଯେମିତି ପିତ୍ତଳର ସବୁ ହଉନି ନା ଗାଦି, ତାରି ଭିତରେ ତିନୋଟି ଶାଳଗ୍ରାମ ରଖିଥିଲେ। ସେ ଶାଳଗ୍ରାମକୁ ସେ ପୂଜା କରନ୍ତି ତୁଳସୀ ଦେଇ। ସୁତୀକ୍ଷ୍ଣ ତ ଦେଖନ୍ତି ସବୁ ନେଇ ଏଇଭଳିଆ ଦେଉଛନ୍ତି। ଆଉ ଯେତେବେଳେ ସେ ଦାୟିତ୍ୱ ଦେଇକି ଗଲେ, ସୁତୀକ୍ଷ୍ଣ ସେଇ ପୂଜା କରିବେ। କିନ୍ତୁ ସେ ଗୋଟେ କଥା କହିଯାଇଥିଲେ ଯେ ସେ ଏଇଟା ତ ଠାକୁର ପୂଜା କରିବୁ, ତାଙ୍କୁ ପ୍ରସାଦ ଦେବୁ ସବୁ, କିନ୍ତୁ ଅପରାହ୍ନ ସମୟରେ ଟିକେ ନେଇକି ଠାକୁରଙ୍କୁ ନଦୀ କୂଳରେ ବୁଲେଇ ଆଣିବୁ। ସେଠି ଗୋଟେ ନଦୀ ଥିଲା, ସେ ମନ୍ଦାଗ୍ନି ହଉ ବା ମନ୍ଦାକିନୀ ହଉ, ସେ ମନ୍ଦାକିନୀରେ ବୁଲେଇକି ଆଣେ। ଇଏ କ'ଣ କରେ, ସବୁଦିନ ପୂଜା କରେ ଆଉ ଫୁଲ ଚନ୍ଦନ ଦେଇକି ଆଉ ମୁଣ୍ଡେଇକି ସେ ବୁଲେଇବ କେଉଁଠି? ନଈ କୂଳରେ। ଥରେ ଏମିତି ନଈକୂଳରେ ତ ସେମିତି ବିଶେଷ କିଛି ଇଏ ନାହିଁ, ବାଲି ଫାଲି ସବୁ। ଇଏ ଥରେ ବୁଲୁଥିଲେ, ବହୁତ ବାଟ ଚାଲିଗଲେ, ଦେଖିଲେ ଯେ ଗୋଟେ ବଡ଼ ଜାମୁକୋଳି ଗଛ ଅଛି। ଜାମୁକୋଳି ଗଛଟେ ଦେଖିଲେ ସେ ଇଏ ଶାଳଗ୍ରାମ ଯେଡ଼ିକି ଯେଡ଼ିକି, ଜାମୁକୋଳି ଫଳିଛି ବି ସେଠି ସେଠି ସେଇଭଳିଆ କଳା ଦେଖାଯାଉଛି। ଆଙ୍କର ଲୋଭ ହେଲା ଖାଇବାକୁ। ନଦୀ ବାଲିଟା, ସେଠି କ'ଣ ଟେକା ମିଳିବ କି? ଟେକା ମିଳିଲା ନାହିଁ। ସେ କହିଲେ କ'ଣ କେମିତି ତ ଖାଇବାକୁ ପଡ଼ିବ, ଗୋଟେ ଟେକା ହେଇଥିଲେ ପକେଇଥାନ୍ତା। କହିଲେ ଏଇ ଯେଉଁ ଶାଳଗ୍ରାମ ଅଛି ସେ ପକେଇଦେବି ଟେକା ଭଳିଆ, ସେ ପଡ଼ିଯିବ, ଯେତିକି ଜାମୁକୋଳି ଖାଇବି ଆଉ କଣ। ସେ ସବୁ କ'ଣ କଲା ନା ଗୋଟେ ଶାଳଗ୍ରାମ ଧରିକି ଫୋପାଡ଼ି ଦେଲା କୋଉଠି? ଗଛକୁ। ଦୂର ଦୂର ଏଇ କୋଳି ପଡ଼ିଲା, ଶାଳଗ୍ରାମକୁ ଆଉ ଲକ୍ଷ୍ୟ ନାହିଁ। ଶାଳଗ୍ରାମ କୋଉଠି ପଡ଼ିଲା ଆଉ କ'ଣ ଲକ୍ଷ୍ୟ ହେଉଛି? ଏରକମ ତିନିଟା ଶାଳଗ୍ରାମକୁ ଫୋପାଡ଼ି ଦେଲା। ଯେତିକି କୋଳି ଗଦା ହେଲା, କୋଳି ତ ବହୁତ କଲା, କିନ୍ତୁ ସେ ଭାବିଛି ବୋଧେ ଏଇ ପାଖ ଆଖରେ ପଡ଼ିଥିବ, ଖୋଜିକି ବାହାର କରିଦେବେ। କିନ୍ତୁ ଶାଳଗ୍ରାମଙ୍କର ଗୋଟେ ଦେଖିଥିବ, ସେ ଯଦି ଲୁଚିଯିବ ତ ଲୁଚିଯିବ, କେହି ପାଇବେ ପାଣିରେ ଲୁଚନ୍ତୁ ବା ବାଲିରେ ଲୁଚନ୍ତୁ। ତେଣୁ ସେ ଆଉ ପାଇଲା ନାହିଁ। ସେତେବେଳେ ମୁଣ୍ଡରେ ହେଜ ପଶିଲା ଯେ ମୁଁ କି ଭୁଲ କରିଦେଲି, ଗୁରୁ ଆସିଲେ କି ଉତ୍ତର ଦେବି। ତେଣୁ ସେ କ'ଣ କଲା ନା ବଡ଼ ବଡ଼ ଜାମୁକୋଳି ତିନିଟା, ଶାଳଗ୍ରାମ ଯେମିତି ବାଛିଲା ବି ସେ ତାକୁ କ'ଣ କଲା, ସେଇଠି ଥୋଇଦେଲା, ତୁଳସୀ ଲଗେଇଦେଲା। ସେ ତ ଦେଖା ହଉଛି ସେରକମ। ତାପରେ ମୁଣ୍ଡେଇକି ଘରକୁ ଆସିଲା। ଘରକୁ ଆସିକି ତାର ସେମିତି ଯେଉଁ ତୁଳସୀ ଫୁଳସୀ ଦେବା କଥା ଦେଲା। କିନ୍ତୁ ସେ କ'ଣ ଜାଣିଛି ଗୁରୁ ତା ପରଦିନ ଆସିବେ। ଗୁରୁ ତା ପରଦିନ ଆସିକି ପହଞ୍ଚିଗଲେ। ଯେମିତି ତାଙ୍କର ସେବା ପୂଜା ସବୁ ଗାଧା ପୂଜା କଲେ। ତାହେଲେ ସେତିକିନା ପୂଜା ପାଠ ଚାଲିଛି ନା? ହଁ ଆଜ୍ଞା ଚାଲିଛି। କହିଲା ଠିକ୍ ଅଛି, ଠାକୁରଙ୍କୁ ବୁଲେଇ ବାଲେଇ ଆଣୁଛୁ ନା? ହଁ। କହିଲେ ଆଉ ଆଜି ତୁ ପୂଜା କରିବୁ ନା ମୁଁ କରିବି? କହିଲା ଗୁରୁଦେବ କରିବ। ଗୁରୁଦେବ ଗାଧେଇ ପୁଧେଇ ସବୁ ଏମିତି କରି ଯେତେ ଶାଳଗ୍ରାମ ଧୋଇବା ପାଇଁ ନିଅନ୍ତି, ଗାଧେଇ ଧୋଇ ପରିଷ୍କାର, ଦେଖିଲା ବେଳକୁ ପୁଚୁ ପୁଚୁ
ଜାମୁକୋଳି।
ସେଠି ପୁଚୁ ପୁଚୁ ହଉଛି ନା କଳା। କହିଲା ଆରେ ଏଡ଼େ ମୂର୍ଖ ଗୁଡ଼ା, ଜାମୁକୋଳି ତିନିଟାକୁ ଥୋଇଲା, ଠାକୁର ଗଲେ କୁଆଡ଼େ? ଜାଣିଲୁ? ଡାକିଲେ ଗୋଟେ ପଟେ, ଏ ସତୀ ନେଇ ଟିକା, ଇଏ କ'ଣ, ଇଏ କ'ଣ ଏମିତି ପୁଚୁ ପୁଚୁ କ'ଣ, ଶାଳଗ୍ରାମ କ'ଣ ପୁଚୁ ପୁଚୁ ହଉଛି? ସେ କହିଲା ଗୁରୁଦେବ ଆପଣ ନ ରାଗିବା ଭଲ, ପୁନି ପୁନି ଚନ୍ଦନ ପୁନି ପୁନି ପାନି, ସବୁଦିନ ତ ଚନ୍ଦନ ଦେଲ, ତାପରେ ପରେ ପାଣି ଦଉଛ ଆଉ ଗାଧେଇ ଦଉଛ, ଠାକୁର ତ ସଡ଼ଗାଏ, ଠାକୁର ସଡ଼ିଗଲେଣି, मैं क्या କରୁ, मैं क्या ଜାନି, ମାନେ ପୁନି ପୁନି ଚନ୍ଦନ ପୁନି ପୁନି ପାନି, ଠାକୁର ତ ସଡ଼ଗାଏ, मैं क्या ଜାନି, ମୁଁ କେମିତି ଜାଣିଲି କଣ ହେଲା, ସେ ତ ନରି ଯାଇଥିବେ। ସେଠୁ କହିଲା ଆରେ ନରିମ ଗଲେ ତୁ ଜାମୁକୋଳି ଗୁଡ଼ା ତୁ ମତେ ଶିଖଉଛୁ, ଏଟା ନରିମ ଗଲେ ଇଏ କଲେ, ତୁ ମୂର୍ଖ, ମୋ ଠାକୁର ଗଲେ କୁଆଡ଼େ? ମୁଣ୍ଡ ବାଡ଼େଇଲେ, ଇଏ ତ କରିଛି ଏଇ କାମ। କହିଲା ଯା ଆଜିଠାରୁ ତତେ ଆଶ୍ରମ ନିଷେଧ ହେଲା, ଆଉ ଆଶ୍ରମକୁ ତୁ ଆସିପାରିବୁ ନାହିଁ। ଯେବେ ଆସିବୁ ଠାକୁରଙ୍କୁ ନେଇକି
ଆସିବୁ,
ଠାକୁରଙ୍କୁ ଖୋଜିକି ନେଇକି ଆଶ୍ରମକୁ ଆସିବୁ, ନହେଲେ ଆଶ୍ରମ ଆସିବୁ। ଖାଇବା ବନ୍ଦ, ଆଶ୍ରମ ବନ୍ଦ। ସେଇ ଜାମୁକୋଳି ଗଛ ମୂଳ ଯାଇ କାନ୍ଦିଲା। କ'ଣ ଠାକୁର, ମୁଁ ତ ଏଇଭଳିଆ ଲୋଭରେ କରି କଲି, ଆପଣଙ୍କୁ ଏଇଠି ପକେଇଲି, ଆପଣ କୋଉଠି ଏଇଠି ଥିବେ ଟିକେ ନହେଲେ ଦେଖାଦେଲେ ମୁଁ ଖୋଜାଖୋଜି କରିବି, ନେଇ ଆସି ନେଇଗଲେ ଯାଆନ୍ତି। ବହୁତ ଖୋଜା କରି କଲା, ପୁଣି ଦେଖିଲା ବେଳକୁ ଆସି ବସିଲା, କିଛି ନାହିଁ। ଯେ ସେତିକିବେଳେ ଦଣ୍ଡକାରଣ୍ୟକୁ କିଏ ଆସୁଛନ୍ତି? ରାମ ଆସୁଛନ୍ତି, ମଝିରେ ସୀତାମା ଆଉ ଲକ୍ଷ୍ମଣ। ତାହେଲେ ଠାକୁର ଆଗରେ ସୀତାମା। ଇଏ ପ୍ରତ୍ୟକ୍ଷ ଭାବରେ ଦେଖିଦେଲା। ସେ ଜାଣିଛି ଇଏ ଠାକୁର ଜନ୍ମ ହେଇଛନ୍ତି, ସମସ୍ତେ ମୁନି ଋଷି ଜାଣିଛନ୍ତି। କେ ଦୌଡ଼ି ଯାଇକି ପଡ଼ିଗଲା ପାଦ, କହିଲେ ପ୍ରଭୁ ବଞ୍ଚାଅ, ପ୍ରଭୁ ବଞ୍ଚାଅ। କହିଲେ କ'ଣ ହେଲା, କ'ଣ ହେଲା? ଇଏ ଚିହ୍ନିଛନ୍ତି, ସେ ଜାଣିଛନ୍ତି। କହିଲେ କ'ଣ ହେଲା? ନା ଘଟଣା ହେଉଛି ଏଇ, ମୁଁ ତ ଖାଇ ଦେଇଛି ଜାମୁକୋଳି ଏଇଠି, ଆଉ ଠାକୁର ଲୁଚି ଯାଇଛନ୍ତି କୁଆଡ଼େ। ଯଦି ଲୁଚନ୍ତି ଲୁଚନ୍ତି, ଆପଣ ଅରିଜିନାଲ ଠାକୁର ଚାଲନ୍ତୁ, ଆଉ ମୁଁ ତ ଦେଖେଇଦେବି। ଆଉ କହିଲେ ନା ନା, ପ୍ରକୃତରେ ସୂତୀକ୍ଷୀଣ ଆମେ ଅଗସ୍ତିଙ୍କ ପାଖକୁ ଯାଇଥାନ୍ତୁ ଆଶୀର୍ବାଦ ନେବା ପାଇଁ, ଆଉ ଆମେ ବି ସେଠି ଗୋଟେ ରାତି ରହଣି କରିବୁ, ତେଣୁ ତମେ ଚାଲ, ଆଉ ବାଟ ଦେଖିକି ଚାଲ। ଆଉ ଏ କମର ଭିଡ଼ିଦେଲା ଇଏ ଶାଳଗ୍ରାମ କ'ଣ ଅରିଜିନାଲ ଠାକୁର। ତେଣୁ ଠାକୁରଙ୍କୁ ନେଇକି ଆସିଲା। ଠାକୁର କହିଲେ, ଠାକୁରଙ୍କୁ କହିଲେ ଟିକେ ଆପଣ ଲେଟ୍ କରିକି ଆସ, ମୁଁ ଯାଉଛି। କହିଲେ ବାବା ଆସିଗଲେ, ଆସିଗଲେ। କହିଲେ କ'ଣ ଆସିଗଲେ? ନା ଠାକୁର। କହିଲେ ଠାକୁର କାହିଁ? ମୂର୍ଖଟା ତ ହାତରେ ନାହିଁ, ଠାକୁର ଆସିଗଲେ। କହିଲେ ରୁହ ଅପେକ୍ଷା କର, ଠାକୁର ଆସିଗଲେ। ମତେ କ'ଣ ପୁରେଇ ଦେବନି ମଠ ତମର, ଦେଖ କ'ଣ ଦେଖିବୁ ଦେଖା। ସେଠି ଦେଖେଇଦେଲା, କହିଲେ ଦେଖ କିଏ ଆଉଛି। ଦେଖିଲା ବେଳକୁ ଧ୍ରୁପାଦଳ, ଶ୍ୟାମଳ ଶରୀର, ବନମାଳ, ଜଟାରେ ମୁକୁଟ, ଆଉ ଚାଲିଛନ୍ତି। ମାନେ ଅଗସ୍ତ୍ୟ ଋଷି ଭୋଗ କାନ୍ଦି ପକେଇଲେ, ପ୍ରେମ ଅଶ୍ରୁ ଆସିଗଲା। ଏଇ ଠାକୁରଙ୍କୁ ସ୍ୱାଗତ କରିକି ଆଣିଲେ, ଠାକୁରଙ୍କୁ ପ୍ରଣାମ କଲେ, ଆଣିକି ବହୁତ ଖୁସି ହେଇଗଲେ। କହିଲେ ସେତିକି ତୁ ଅରିଜିନାଲ ଠାକୁରଙ୍କୁ ନେଇକି ଆଇଛୁ, ଆଉ ଶାଳଗ୍ରାମ ପୂଜା କ'ଣ ଦରକାର, ଏ ତ ଅରିଜିନାଲ ଆସିବେ, ବୁଝିଲା ନା? ସେ ଠାକୁରଙ୍କୁ ସ୍ୱାଗତ କଲେ, ରହିଲେ, ସୁତୀକ୍ଷ୍ଣ ବି ରହିଲା। ତେଣୁ ଏଠି ସୁତୀକ୍ଷ୍ଣ ଆଶ୍ରମ କହିବାର ଜଷ୍ଟିଫିକେସନ୍ ହେଉଛି ବା କହିବାର ଦୃଷ୍ଟିକୋଣ ହେଉଛି, ମୁଁ କହୁନି, ମୋ ବାପା ବହୁତ ଥର କହିଛନ୍ତି, ଏବେ ତ ଆସିକି ତାଙ୍କର ବାର୍ଦ୍ଧକ୍ୟର ଶେଷ ମୁହୂର୍ତ୍ତରେ, ଯେ ଏଠି ଠାକୁର ଆସିବେ। ଯଦି ଠାକୁର ଆସିବେ, ଏଟା ଲେଖିଛନ୍ତି 13 ଜନ୍ମ ଶରଣରେ, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ, ଏମିତି କଥା ସବୁ ଲେଖିଛନ୍ତି, ଠାକୁର ଆସିବେ। ତେଣୁ ବିଶେଷ ଭାବରେ ବର୍ତ୍ତମାନ ଯାହା ଆୟୋଜନ ହେଉଛି ଠାକୁରଙ୍କ ପାଇଁ, ହେଲା କି? ଠାକୁର ଯେମିତି ରହିବେ, ବୁଝିଲେ କି? ଠାକୁରଙ୍କ ପାଇଁ ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଏଠି କରାହେଉଛି। ମୁଁ କରୁନି, ଠାକୁର ତାଙ୍କ ପଟରୁ କରୁଛନ୍ତି, ସେଇ ଆସିବେ। ଆଉ ମୁଁ ତ ମନା କରେ, କାହିଁକିନା ମୁଁ ଯେତେବେଳେ ତତ୍ତ୍ୱବାଦୀ ଅଛି, ମୁଁ ତ ନିର୍ଗୁଣବାଦୀ, ସଗୁଣବାଦୀ ତ ଏତେ ମୁଁ ଇଏ କରେ ନା ଏସବୁ କଥାର ତତ୍ତ୍ୱକୁ ନେଇକି, କିନ୍ତୁ ତାର ବାହ୍ୟ ବା ବାସ୍ତବତା ବି ଅଛି, ମାନେ ରୂପ ହିସାବରେ। ତେଣୁ ଯଦି କଳ୍କି ଅବତାର ହେବେ ଠାକୁର, କଳ୍କିରାମ, କଳ୍କି ଅବତାର ନୁହଁ, କଳ୍କିରାମ, ଆଉ ଦେଖିବ ତିନି ଠାକୁର ଆସିବେ। କୋଉଠିକି ଆସିବେ? ଏଠିକି ଆସିବେ। ଅଯୋଧ୍ୟା ସେ ନିଜକୁ ରାମ ବୋଲି ବି କ'ଣ ପରିଚୟ ଦେବେ, ଆଉ ଯାହାକି ସଂସାର ମାନିଯିବ ଯେ ରାମ ଅବତାର ଥିଲେ ବୋଲି, ବୁଝିଲେ? ହୁଏତ ମୁଁ ଏବେ ତ କହିପାରିବିନି ଏବେ କେଉଁଠି ଅଛନ୍ତି କି ସେ ଅଲଗା, କିନ୍ତୁ ପ୍ରସ୍ତୁତି ସେଇଆ। ବାପାଙ୍କ କଥା ବି ଗୁରୁ ସେ ଥରେ ନୁହଁ ବହୁତ ଥର ମୋତେ କହିଛନ୍ତି। ଆଉ ଠାକୁର ହେଲେ ବି ତତ୍ତ୍ୱ ନେବେ, ଇଏ ବି ବଡ଼ କଥା ଅଛି। ସେ ତତ୍ତ୍ୱ ମୋ ଠାରୁ ନିଅନ୍ତୁ। ବାପାଙ୍କୁ ଯଦି ସେଦିନ ବଞ୍ଚେଇ ରଖିଥିବେ ଠାକୁର, ତାଙ୍କୁ ସେ ନାମ ଦେଇଛନ୍ତି, ଏଇ ନାମଟା ମୋ କାନରେ କହିବୁ ବୋଲି। ସେ ନାମ ତ ମୋତେ ବାପା ବହୁତ ଥର କହିଛନ୍ତି, ତୁ ଶୁଣିଯା। କହି ନାଇଁ ନାଇଁ, ମୁଁ ଯଦି ବା ମୋ କତିକି ଆସିବେ ମୁଁ ତତ୍ତ୍ୱ ଦେବି, ଆଉ ଏ ଜିନିଷ କ'ଣ। ଠାକୁର ହେଲେ ବି ଯଦି ତାଙ୍କର ବୟସ କମ୍ ଥିବ ନେଇପାରିବେ ଗୁରୁ ହିସାବରେ। କ'ଣ ଗୁରୁ କଳ୍ପତରୁ ନା, ସେ ଲେଖିଛନ୍ତି କ'ଣ, କ୍ଲିଂ ରାମ ପ୍ଲିଂ, ପ୍ଲିଂ ବୋଲେ ତ୍ରିକୁଟ, ତ୍ରିକୁଟ ହେଉଛନ୍ତି ଗୁରୁ, ଗୁରୁଙ୍କ ବୀଜ। ତେଣୁ ସେ ଗୁରୁ ହେଉଛନ୍ତି କଳ୍ପତରୁ। ବହିପତ୍ର ସବୁ ଲେଖା ହେଇନି, ଗୁରୁ କଳ୍ପତରୁ ସବୁ ଲେଖା ହେଇନି। ତେଣୁ ଯଦି ସମୟ ସେଇଆ ଭଳି ନିକଟ ଲାଗୁଛି, କେତେ ନିକଟ ତ କହିବିନି, କିନ୍ତୁ ଏଇଭଳି ଗୋଟେ ଏଠି ଆସିବ, ହେଲା କି?
ଏଇଟା ଗୋଟେ ବି ଯେତେବେଳେ ସେ ଜିନିଷ ହବ, ସେଟା ପରିବର୍ତ୍ତନ ହେଇଯିବ, ସୂତୀକ୍ଷୀଣ ଆଶ୍ରମ ହେଇଯିବ। ପାଦୁକା ଆଶ୍ରମର ପରବର୍ତ୍ତୀ ହେଉଛି ସୂତୀକ୍ଷୀଣ ଆଶ୍ରମ। ଅର୍ଥାତ ଯେମିତି ପାଦୁକାକୁ ତ୍ରିକୁଟରେ କିଏ ରଖିଲେ? ଭରତ ରଖିଥିଲେ, ତ୍ରିକୁଟରେ ରଖି ପୂଜା କଲେ ସିଂହାସନରେ। କିନ୍ତୁ ଠାକୁର 14 ବର୍ଷ ପରେ ସ୍ୱୟଂ ଆସିଥିଲେ। କିଏ? ରାମ, ଲକ୍ଷ୍ମଣ, ସୀତା ଆସିଲେ ପୁନର୍ବାର ସିଂହାସନରେ। କୋଉ ସିଂହାସନରେ?
ଅଯୋଧ୍ୟା।
ଅଯୋଧ୍ୟା ସିଂହାସନରେ ବା ବ୍ରହ୍ମର ଉଦୟ ହେବ। ତେଣୁ ଏଠି ପାଦୁକା କାମ ଚାଲିଛି, ତାପରେ ବ୍ରହ୍ମ ଉଦୟ ବି ହବ। କାହିଁକିନା ଷ୍ଟେପ୍ ସବୁ ଆଗେ ନାମ, ତାପରେ ତତ୍ତ୍ୱ, ତତ୍ତ୍ୱ ପରେ ଏଇଟା ଏମିତି ସବୁ ଚାଲିଛି। ଆଉ ସେ ଷ୍ଟେପଟା ଅଛି, ହବ। ଇଏ ଯେମିତି ହେଇଛି ସତ୍ୟ, ସେମିତି ସତ୍ୟ ହବ। ତେଣୁ ସେତେବେଳେ ସୂତୀକ୍ଷୀଣ ଆଶ୍ରମ ହେଇପାରେ। ବିଶେଷ କରି ଏବେ ସେଟା ନ ହେଇପାରେ। ଯେତେବେଳେ ଦେଖିବ 13 ଜନ୍ମ ଶରଣ ଲେଖା ହେଇଛି, ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜାଣିବୁ ସେବେଳେ ଆମ୍ଭର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ। କ୍ଷତ୍ରିୟ ଯୁଝିବାର ଅର୍ଥ ହେଉଛି ଅହଙ୍କାରକୁ ବିନାଶ କରିବା ପାଇଁ। ତେଣୁ ରାମ ଠାକୁରଙ୍କର ଅବତାର ବି ଅହଙ୍କାର ବିନାଶରେ ଥିଲା, କାହିଁକିନା ରାବଣକୁ ମାରିକି ଅହଙ୍କାର। ଆମକୁ ଯେଉଁ ତତ୍ତ୍ୱ ଦେଇଛନ୍ତି ସେ ଅହଙ୍କାରକୁ ବିନାଶ କରିବା ପାଇଁ, ଅହଙ୍କାରକୁ ବୁଝିହେଉଛି ନା? ତେଣୁ ଆମକୁ ପ୍ରାକ୍ଟିକାଲ କରିବାକୁ ପଡୁଛି, ଯେଉଁ ତତ୍ତ୍ୱ ଦେଇକି ଅହଙ୍କାରକୁ ବିନାଶ କରିବାକୁ ପଡୁଛି। ସେଇ ଅହଙ୍କାର ଯାହାର ବିନାଶ ହେଇଗଲା, ସେଇମାନେ ଦିବ୍ୟ ଚକ୍ଷୁରେ ଦେଖିପାରିବେ କାହାକୁ? ଠାକୁରଙ୍କୁ। କିନ୍ତୁ ଏବେ ସମ୍ଭବ ନୁହଁ। ଏଇ ଯେଉଁ ମ୍ଲେଚ୍ଛ ସଂହାର ହେଇନି, ଏଭଳି ସେଟା ନ ହେଇପାରେ। କି ଯେ ତାଙ୍କର ଇଚ୍ଛା କ'ଣ କରିପାରନ୍ତି। ମୁଁ ଗୋଟେ ଆଉ ଗୋଟେ କାହାଣୀ ତା ସହିତ ଯୋଡ଼ି କହୁଛି, ଭଲ ଲାଗିବ। ବାଳି ଯେତେବେଳେ ତ୍ରିପୁରା ଜୟ କରିଦେଲା, ମାନେ ସବୁ କିଛିର ଇଚ୍ଛାକୁ ସେ ପୂର୍ଣ୍ଣ କରିଦେଲା। କିଏ? ବଳି। ବଳି ହେଲା କି ବହୁତ ଖୁସି ହେଇଗଲା। ଗୁରୁଙ୍କୁ କହିଲା, ଆଉ କ'ଣ ଗୁରୁଦେବ ଅଛି ଯାହାକୁ ବଳି କ'ଣ ଜୟ କରିବ? ସବୁ ତ ଜୟ କରିଦେଲେ। ସେତେବେଳେ ତାଙ୍କ ପ୍ରହରୀ ଆସି କହିଲେ, ତାଙ୍କ ବାପା ବାଣାସୁର ଥିଲେ, ତାଙ୍କର ଶେଷ ମୁହୂର୍ତ୍ତ ଥିଲା। କହିଲେ, ବଳିକି ଟିକେ ଡାକ। ବଳି ପିତା ଡାକୁଛନ୍ତି, ମାନେ ଆଜ୍ଞାକାରୀ ପୁଅ ଗଲେ। ଗଲାବେଳକୁ ବାପା ଜୋର କାନ୍ଦିଲେ ବଳିକି ଦେଖି। ହେଲା କି କହିଥିଲା, ବାପା କ'ଣ ହେଇଛି ଆପଣଙ୍କର, କ'ଣ ଅଭାବ କ'ଣ କୁହ, ଯୋଉ ମୋ ଭଳି ପୁଅ ଜନ୍ମ କରିଛ ନା ତ୍ରିପୁର ବିଜୟ କରିଛି, ଏମିତି ପୃଥିବୀର କୋଉ ଜିନିଷ ଆପଣଙ୍କର ଅଭାବ ରହିଗଲା ଆପଣ କାନ୍ଦୁଛନ୍ତି? ଆହୁରି ଜୋର କାନ୍ଦିଲେ। ସେବାରେ ତ୍ରୁଟି ହେଉଛି ଯଦି କୁହନ୍ତୁ, ଆହୁରି ଜୋର କାନ୍ଦିଲେ। ଖାଦ୍ୟ ଖାଇବାରେ ନିଜକୁ କିଛି ଅସୁବିଧା ହେଉଛି ନା କୁହ, ନା ବଞ୍ଚିବାକୁ ଚାହୁଁଛ ମୁଁ ଅମୃତ ଆଣିବି? ଆହୁରି ଜୋର କାନ୍ଦିଲେ। କହିଲେ, କ'ଣ ହେଉଛି ବାପା, କାହିଁ କାନ୍ଦିଲ? ସେ କହିଲେ, ବଳି ତୁ ଜାଣିଛୁ ଯେତିକି ତୁ ଜୟ କରୁଛୁ ତାର 100 ଗୁଣ ମୁଁ ଜୟ କରିଥିଲି, ହେଲା, କିନ୍ତୁ ମୁଁ କାନ୍ଦୁଛି ଏଇଥିପାଇଁ ମୋ ଅହଙ୍କାରଟା ଗଲା ନାହିଁ। ମୁଁ ସେ ଅହଙ୍କାର ପାଇଁ କାନ୍ଦୁଛି। ମୁଁ ଏତେ କରିସାରିଲା ପରେ ମୋ ଭିତରେ ସେ ଅହଙ୍କାର ରହିଗଲା, ଯେଉଁଥିପାଇଁ ମୁଁ ତାକୁ ବିନାଶ କରିପାରିଲିନି ବା ଜୟ କରିପାରିଲିନି, ତେଣୁ ମୁଁ କାନ୍ଦୁଛି। ବାଳିର କ'ଣ ହେଇଗଲା, ତାର ଯେଉଁ ଜୟ କରିଥିବାର ଯେଉଁ ଅଭିମାନ ଥିଲା, ଅହଙ୍କାର, ସେ କ'ଣ କଲା? ଆରେ ମୋ ବାପା ଏତେ କଥା ଥାଇକି, ସହସ୍ର ଭୁଜ ଥାଇକି ଯେଉଁ କଥା ମୁଁ କହୁଛି, ଶୁଣୁକୁ ଅହଙ୍କାର କରୁଛି, ଏତେ ଜିନିଷ ପ୍ରାପ୍ତ କରିସାରିଲିଣି, ତାହେଲେ ଯାହାକୁ ପ୍ରାପ୍ତ କରିଛି ସେଇଆକୁ ମୁଁ ଆଗେ ଦାନ କରିଦେବି, ତାହେଲେ ମୋ ଅହଙ୍କାର ଚାଲିଯିବ। ସେ ସତ୍ୟ କଲା। ବାପା ମୋତେ ଏଇ ଶିକ୍ଷା ଦେଲା, ତୁ ଜୟ କରୁଛୁ ଯାହା ପକେଇଦେ, ଅହଙ୍କାର କରନା, ସବୁ ପୁଣି ବିତରଣ କରିଦେ। ତେଣୁ ବଳି କ'ଣ କଲେ ନା ଦାନ ଦେବାକୁ ଲାଗିଲେ। ଦାନ ଯେତେବେଳେ ଦେବାକୁ ଲାଗିଲେ, କାହିଁକି ସର୍ବସ୍ୱ ଦାନ କରିଦେଲେ, ହେଲା ନା ନାଇଁ? ସେ ସର୍ବସ୍ୱ ଦାନ କରିଦେଲେ, କିନ୍ତୁ ଦେଲା ପରେ କ'ଣ ରହିଲା? ଅହଙ୍କାର ରହିଲା। ମୁଁ ବି ଦାନ କଲି। ତେଣୁ ସେ ତାର ଯୋଉ ଭକ୍ତି, ତାର ଯୋଉ ଦାନର ପୁଣ୍ୟ, ତାର ଯୋଉ ମର୍ଯ୍ୟାଦା, ତାର ଯୋଉ ସୁଗୁଣ, ଯୋଉ ପୁଣ୍ୟ, ଏ ଯାହା ବୁଝ, ତେଣୁ ଠାକୁର ବାଧ୍ୟ ହେଇକି ଅବତାର ନେଲେ। ସେ ଅବତାର କିଏ? ବାମନ ଅବତାର ହେଲେ। ବାମନ ଅବତାର ଯାଇକି ସେଠି ଦାନ ମାଗିଲେ, ଯାଇକି ତାଙ୍କ ଗୁରୁ ମନା କରୁଥିଲେ ଶୁକ୍ରାଚାର୍ଯ୍ୟ। ଏ ତ ସବୁ କାହାଣୀ ଜାଣିଛ, ତତ୍ତ୍ୱଭିତ୍ତିକ କଥା। ଯେ ଦେଖୁଛ, ପ୍ରଥମ ସେ ବଳି କହୁଛି, ମୋ ବାପା କତିରୁ ଶିକ୍ଷା ନେଲି, ତାଙ୍କ ଅହଙ୍କାର ଯାଇନି, ତେଣୁ ମୋ ଅହଙ୍କାର ଯିବା ଦ୍ୱାରା ଯିବା ଉଚିତ, କିନ୍ତୁ ମୁଁ ଦାନ ଦେବା ଦ୍ୱାରା ଅହଙ୍କାର ଯିବ ନାହିଁ।
ମୁଁ କରିଛି ବୋଲି ସେ ଆସିବ ଶବ୍ଦ।
ନାଇଁ ନାଇଁ, ଶବ୍ଦଟା ରହିବ।
ମୁଁ ଯାହା କରିଥିଲି ତାକୁ ଦାନ ଇଏ ତ ଗୋଟେ ଜ୍ଞାତ ଭିତରେ ରହିବ ନା ନାଇଁ?
ଦାନ କରିଦେଲି। ହଁ, ମୁଁ ବୋଲି ଆସିବ। ଆଜ୍ଞା।
ତେଣୁ ଜ୍ଞାତ ଭିତରେ ରହିଲା ମାନେ ଅହଙ୍କାର ରହିବ ନା ନାଇଁ?
ଆଜ୍ଞା।
ତେଣୁ ବାମନ ଅବତାର ଠାକୁର ଗଲେ ଏଡ଼ିକି ରୂପ ହେଇକି ତିନି ପାଦ ଭୂମି ମାଗିଲେ, ସମସ୍ତେ ବି ଜାଣିଛୁ। ତାହେଲେ ପ୍ରଥମ ପାଦରେ ସେ କ'ଣ ଦେଲା ନା ପୃଥିବୀ ଲୋକକୁ ଦେଇଦେଲା। ତ କହିଛି ଠାକୁରଙ୍କୁ ନା, ପୃଥିବୀ ଲୋକ ଆପଣଙ୍କର। ସେ ପାଦ ପକେଇଲେ, ଅର୍ଥାତ୍ ଆମର ସ୍ଥୂଳ ଶରୀର ଉପରେ ହେଲା ନା ନାଇଁ? ପାଦଟା ପକେଇଦେଲେ ଆମ ଭିତର ତତ୍ତ୍ୱରେ। କହିଲେ ତାପରେ ନା ସ୍ୱର୍ଗ ଲୋକ। ସ୍ୱର୍ଗ ଲୋକ ହେଉଛି ଆମର କଣ୍ଠପନ୍ତ ଯୋଉ ରହିଲା, ବୁଝିଗଲେ? ସେ ଯୋଉ ସ୍ୱର୍ଗ ଯୋଉ କଳ୍ପନା କରାହେଇଛି ଆ ଭିତରେ, ମାନେ ତମର ଯୋଉ ସ୍ଥୂଳ ଶରୀର ପରେ ଯୋଉ ସ୍ୱର୍ଗ, ସାତ ସ୍ୱର୍ଗ କରାହେଇଛି, ସେ ଏମିତି ବି ତାର ଯୋଉ କଳ୍ପନା ଆମର ସୂକ୍ଷ୍ମ ଶରୀର ହେଇଛି ବା ଅଛି ବୋଲି ଯାହା ଭାବ, ସେ ଶରୀରଟାକୁ ସେ ପାଦ ପକେଇଲେ, ସୂକ୍ଷ୍ମ ଶରୀରଟାକୁ ନେଇଗଲେ। ତେଣୁ ସୂକ୍ଷ୍ମ ଶରୀରଟାକୁ ନେଲା ପରେ ଆ ପାଖରେ କ'ଣ ରହିଲା? ଧର ସ୍ଥୂଳ ଶରୀର ବୋଇଲେ ପଞ୍ଚଭୂତର ଶରୀର ଥିଲା, ପ୍ରାଣ ଥିଲା। ତାପରେ ସୂକ୍ଷ୍ମ ଶରୀରରେ ଏକାଦଶ ଇନ୍ଦ୍ରିୟ ଥିଲା ଆଉ ତନ୍ମାତ୍ରା ବି ଥିଲା, 16 ଥିଲେ ଯୋଉ ସେଟା। ତାପରେ ପାଦ ପକେଇଦେଲେ, ଅର୍ଥାତ୍ ପଞ୍ଚଭୂତ ଶରୀର ପ୍ରାଣ ସହିତ, ଆଉ ତାପରେ ସୂକ୍ଷ୍ମ ଶରୀର ଏଇ 16 ଉପରେ ପାଦ ପକେଇଦେଲେ, ହେଲା ନା? ତାମାନେ ଇଏ ସବୁ କେତେ ପଳେଇଲେ? ସବୁ ପଳେଇଗଲେ। ଆଉ ରହିଲା କ'ଣ ନା ତା ପାଖରେ ଅହଙ୍କାର ରହିଲା। ଅହଙ୍କାର ହେଉଛି ବିଧେୟ ଲୋକର ଅହଙ୍କାର, ଯୋଉଟାକି ମୁଁ ଦଉଛି ତ୍ରିକୁଟରେ, ସେ ରହିବ। ଏସବୁ ତ୍ୟାଗ କଲେ ବି ସେ ରହିଲା ନା ନାହିଁ? ତେଣୁ ସେ ତ୍ରିକୁଟ ଉପରେ ଯୋଉ ଅହଙ୍କାରଟା ରହିଲା, ତେଣୁ ଠାକୁର କହିଲେ ଦେ ତ, ମୁଁ ଏଇ ଗୋଟେ ପାଦ ବାହାର କଲି, ଆଉ ତ ଜାଗା ଦେ। ତେଣୁ ତ ସ୍ୱର୍ଗ ମତେ ଦେଇଦେଲା, ଆଉ କୋଉଠୁ ଆଇଲା କି? ତେଣୁ ସେ କ'ଣ କଲା, ତା ମସ୍ତକ ଟିକେ ନୁଏଁ ଦେଲା। ମସ୍ତକ ନୁଏଁ ଦେବା ଅର୍ଥ ଅହଙ୍କାରଟାକୁ ଦେଇଦେଲା। ଠାକୁର ତା ମସ୍ତକ ଉପରେ ପାଦ ରଖିଦେଲେ। ପାଦର ଏମିତି ଅର୍ଥ ନୁହେଁ ଯେ ଏଇ ଯୋଉ ଦି ପାଦ ରଖିନାହାନ୍ତି, ଗୋଟିଏ ପାଦ ରଖିଦେଲେ। ତେଣୁ ଯେତେବେଳେ ଏକ ପାଦରେ ତା ମସ୍ତକ ଉପରେ ବା ସହସ୍ର ସେ ପାଦ ରହିବ, ତାହେଲେ ତମର ଏଇ ଯୋଉ ଅହଙ୍କାର, ଯୋଉ ତ୍ରିକୁଟର ଯୋଉ ଅହଙ୍କାର ରହିଛି, ସେ ଯାହା ହଉ, ବଳି ହଉ, ରାବଣ ହଉ, କଂସ ହଉ, ଯିଏ ଦୁର୍ଯ୍ୟୋଧନ ହଉ, ସେ ବିନାଶ ହେଇଗଲେ ତମେ କ'ଣ ହେଇଗଲ ନା ତମେ ବ୍ରହ୍ମଲୋକକୁ ଯାଇପାରିଲ। ଇଏ ହେଉଛି ତତ୍ତ୍ୱ। ଏ ସ୍ଥୂଳ ସୂକ୍ଷ୍ମ ଶରୀର ନେଲେ, ସ୍ଥୂଳ ଶରୀର ନେଲେ, ଆଉ ବିଦେହ ଲୋକର ଯୋଉ ଅହଙ୍କାରଟାକୁ ବି ନେଇଗଲେ। ତେଣୁ ବିଦେହ ଲୋକର ମୁଖ୍ୟ ହେଉଛି ଅହଙ୍କାର। ତାପରେ ଚିତ୍ତ ବୁଦ୍ଧି ତ ସ୍ୱାଭାବିକ ଆଙ୍କ ପାଇଁ ଥିଲା, ତାଙ୍କ ପାଇଁ ଥିଲା, ସେ ଚିତ୍ତ ବୁଦ୍ଧି ସୀମିତ ହେଇକି ଅହଙ୍କାରରେ ରହିଗଲା। ଯୋଉ ଅହଙ୍କାରରେ ଆମେ ଆନନ୍ଦମୟ ଶରୀର ବି କଥା କହୁଛନ୍ତି ଯେ ଆମେ ଆନନ୍ଦ ଲାଭ କରୁଛୁ, ଆମର ଆଉ କିଛି ଇଚ୍ଛା ନାହିଁ, କିନ୍ତୁ ଆମ ମୋର ମୋର ତ କହୁଛି ନା, ସେ ମୁଁଟା ରହୁଛି ନା ନାଇଁ? ସେ ମୁଁଟା ପଜିଟିଭରେ, ନେଗେଟିଭ ମୁଁ ନୁହଁ। ପଜିଟିଭ ମୁଁ ହେଲେ ବି ସେ ପଜିଟିଭ ମୁଁ ବା ସାତ୍ವಿକ ଗୁଣର ମୁଁଟାକୁ ବି ତ୍ୟାଗ କରିବାକୁ ପଡ଼ିବ। ଯୋଉ ନା ରାବଣ ବଳିଟା କେତେ ତ୍ୟାଗ କଲା ନା ନାଇଁ? ସେ ସତଗୁଣକୁ ଚାଲିଗଲା ନା, ଦାନ ପୁଣ୍ୟ କଲା, କିନ୍ତୁ ଅହଙ୍କାର ରହିଲା ନା ନାହିଁ? ଠାକୁର ଯାଇକି ଯେତେବେଳେ ତା ମୁଣ୍ଡ ଉପରେ ପାଦ ପକେଇଦେଲେ, ଅର୍ଥାତ୍ ଅହଙ୍କାରକୁ ବିନାଶ କରିଦେଲେ। ଯେତେବେଳେ ଅହଙ୍କାର ବିନାଶ ହେଇଗଲା, ସେ ତାର ବ୍ରହ୍ମ ପ୍ରାପ୍ତି ହେଲା। କିଏ? ବଳି। ବୁଝିଗଲା ନା? ତେଣୁ ରାମାୟଣରେ ଯେତେବେଳେ ଦେଖିବ, ସେଇଥିପାଇଁ ସେ ଲେଖିଛନ୍ତି କ୍ଷେତ୍ରରେ ଯିବା ପାଇଁ, ଅର୍ଥାତ୍ ସେ ଅହଙ୍କାରକୁ ବିନାଶ କରିବାର ସୂତ୍ରଟାକୁ ସେ ଦେଇକି ସେ 13 ଜନ୍ମ ଲେଖିଛନ୍ତି, ବୁଝିଗଲା? ଆଉ ରାମ ଅବତାର ଦେଖିବ, ସେଇଭଳି ଭାବରେ ପର୍ଯ୍ୟାୟକ୍ରମେ ଅହଙ୍କାରକୁ ବିନାଶ କରି କରି ଯେଉଁମାନେ ମୁକ୍ତି ଦେଇଛନ୍ତି, ଶେଷରେ ରାବଣକୁ ମୁକ୍ତି ଦେଲେ ସେଇ ଅହଙ୍କାରକୁ ବିନାଶ କରି। ଆମେ ଦେଖିବ ରାମଙ୍କର ଜନ୍ମର ବିବିଧ କାରଣ ଅଛି। ତା ଭିତରେ ଦେଖିବ ଜୟ ବିଜୟର କଥା ଦେଖିବ, ସେଇ ଅହଙ୍କାର ଆସିବ, କେତେବେଳେ ବୁଝେଇଦେବେ। ନାରଦଙ୍କ ଚରିତ୍ର ଆସିବ, ଦେଖିବ ସେ ଅହଙ୍କାର ଆସିଛି। ପୁଣି ବି ଦେଖିବ ତମର ସେ ପ୍ରତାପ ଭାନୁ ଚରିତ୍ରକୁ ଆସିଲେ, ସେ ବି ଅହଙ୍କାର ଆସିଛି। ତେଣୁ ସବୁର ଅହଙ୍କାରକୁ ବିନାଶ କରାଯାଇକି ଯାଇକି ଠାକୁରଙ୍କର ଦର୍ଶନ ପାଇছে। ତେଣୁ ଏଠି ଯେଉଁମାନେ ସମୟ ଯେଉଁ ଆସୁଛି ଆଗକୁ, ଯେଉଁମାନଙ୍କର ସେଇ ଅହଙ୍କାର ଥିବ, ସେଇମାନେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ଦେଖିପାରିବେ ବା ଲୀଳା ଯାହାକୁ କହୁଛନ୍ତି ସେ କଳି ଯେଉଁ ଅନନ୍ତ ଯୁଗ ଲୀଳା, ସେଇଟା ଦେଖିପାରିବେ। କିନ୍ତୁ ଏଇ ଚର୍ମ ଆଖିରେ ସମ୍ଭବ ନୁହେଁ, ଏଇଟା ଚର୍ମ ଆଖିରେ ସମ୍ଭବ ବି ନୁହେଁ। ତେଣୁ ସେ ସୂତ୍ର ଦେଇଛନ୍ତି ତ, ଆଉ ସମୟ ବି ଚାଲିଛି, ଆମେ ତ ଦଉ ଚାଲିଛନ୍ତି, କିନ୍ତୁ କେତେ ଜଣ କ'ଣ ହେବେ ସେ ଠାକୁର ଇଚ୍ଛା। କିନ୍ତୁ ମୋର ଯେତିକି ଜ୍ଞାନ ତ ସୂତୀକ୍ଷୀଣ ଆଶ୍ରମ ଉପରେ ମୁଁ କହିଲି, ଭୁଲଭାଲ ବି ହେଇପାରେ, ଠାକୁରଙ୍କର କ'ଣ ଆଉ ଇଚ୍ଛା ଥିବ। କିନ୍ତୁ ଏଇଟା ବାପା ବି କହୁଥିଲେ, ଆଉ ପୁରାଣ ବର୍ଣ୍ଣିତ ଅଛି ସୂତୀକ୍ଷଣ ଆଶ୍ରମ ମାନେ ଏଇଆ। ତେଣୁ ଏଠିକି ଠାକୁର ବିଜେ କରିବେ। ଜନ୍ମ କଥା କହିନା। ସେ ଯଦି ଦେଖିବ, ସେ ଆମର ଆଉ ଗୋଟେ ବହି ଅଛି, ତତ୍ତ୍ୱବୋଧିନୀ ବହି। ତତ୍ତ୍ୱବୋଧିନୀର 20 ଅଧ୍ୟାୟରେ ଦେଖିବ, ଏ ବାବଦ ସେ ଲେଖିଛନ୍ତି, ପୁରା ପରିଷ୍କାର ଲେଖିଛନ୍ତି। ତୁ ଥିବୁ ଜାଣ, ମୁଁ ଥିବି ଜାଣ, ମହିମା ହୋଇବ ସାରା, ପ୍ରଭୁ ଆସିବେ ବିଜେ କରିବେ, ସବୁ କଥା ଲେଖା ହେଇଛି। ବାପା ଦୈତାରୀ ହେଇଥିବ, ସେ ଜାଆଁଳା ହେଇଥିବ, ସେସବୁ ଲେଖା ହେଇଛି। ହେଲା ନା ନାଇଁ? ଅପେକ୍ଷା କର, ଠାକୁର ତ ଆମ ଏପର୍ଯ୍ୟନ୍ତ କହିନାହାନ୍ତି ମୁଁ କୋଉଠି ଅଛି। ଯଦି ଜନ୍ମ ହେଇଥିବେ ନିଶ୍ଚୟ ଜଣେଇବେ।
ଆସିବେ।
ମୋତେ ଏତିକି ଭରସା ଠାକୁରଙ୍କ ଉପରେ ଅଛି, କହିବେ। ସମୟ ହେଇନି, ଆମେ ଅଧିକା ଚିନ୍ତନ କରି କାହିଁ ଜାଣିବାକୁ ଚେଷ୍ଟା କରିବା? କିନ୍ତୁ ବହୁତ ମୋ ପାଖକୁ ଠାକୁର ଆସୁଛନ୍ତି। କିନ୍ତୁ ଠାକୁରଙ୍କର ଯୋଉ ଯେମିତି ଧୀବର ଚିହ୍ନିଲା ଭଳିଆ ଗୁଣ, ତାକୁ ଯୋଉ ତାର ଯୋଉ ତାଙ୍କର ଯୋଉ ଗୁଣଟା ଯୋଉ ପ୍ରକାଶଟା ହବ, ସେ ଗୁଣଟା ନ ଦେଖିଲା ପର୍ଯ୍ୟନ୍ତ କେମିତି ହବ? ହେଲା ନା? ତେଣୁ ଆଉ ଟିକେ ଅପେକ୍ଷା କରାଯିବ। ସେ ତ ଆଉ କ'ଣ ସୀତା ମା ରୂପରେ ଆସିବେ କି ସେଇ ସୀତା ମା କି ବାହା ହେଇକି ଆସିବେ, ଏମିତି ତ ନୁହଁ। ସେ ତା ଭିନ୍ନ ରୂପରେ ଠାକୁର ତିନି ଆସିବେ। ଅର୍ଥାତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇପାରନ୍ତି। ଇଏ ବି ଭାଇ, ଏଭଳି କିଛି ରୂପ ତାଙ୍କର ଯୋଉଟାକି ତ୍ରିଗୁଣର ରୂପଟା ଆସିବେ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ବି ଆସିପାରନ୍ତି। ଆଉ ସେମାନେ ଏତେ ବୟସ ହେଇନଥିବ, ବାଳକ ଅବସ୍ଥାରେ ସେ ଆସିବେ। ଯୋଉ ହିସାବରେ ଦୀକ୍ଷା ନେଇହେବ, କିନ୍ତୁ ଦୀକ୍ଷା ନେବା ପାଇଁ ପଡ଼ିବ। ଯୋଉ ଇଏ କଳ୍ପତରୁ ନୁହଁ। ଏଠି ଯୋଉ କହୁଛି ଜ୍ଞାନ କଳ୍ପତରୁ, କ'ଣ ଏଇ ପର୍ଟିକୁଲାର ସ୍ୱରଟାକୁ କହୁଛି? ଜ୍ଞାନଟାକୁ କହୁଛି। ତେଣୁ ସେ ଜ୍ଞାନଟାକୁ କୃଷ୍ଣ ଅବତାର ବି ସେ ଗୁରୁ କରି ନେଇଛନ୍ତି, ରାମ ଅବତାର ବି ନେଇଛନ୍ତି। ତେଣୁ ଗୁରୁ ଆବଶ୍ୟକତା ଅଛି ଯେ ଗୁରୁ ନହେଲେ ତାଙ୍କର ଜ୍ଞାନଟା ପ୍ରକଟିତ ହବ ନାହିଁ। ଯେତେ ଚେଷ୍ଟା କରି ସଜେଇ ଦିଅ, ହବନି। ଗୁରୁ କରବା ପଡ଼ିବ।
ଆଶୀର୍ବାଦ ବିନା।
ସେ ଗୁରୁ କଳ୍ପତରୁ ହେଇପାରିବ, ଅନ୍ୟ କୌଣସି ଗୁରୁ ଅଚାନକ କୋଉ ଜନ୍ମ ହେଇଥାନ୍ତି ବା ଅଚ୍ୟୁତ ହେଇଥାନ୍ତି, ସେଇଟା ହବ, କିଛି କଥା ନାହିଁ। କିନ୍ତୁ ଆମ ପାଖରେ ଯୋଉ ତତ୍ତ୍ୱ ମୁଁ ଦେଖିଲା ବେଳକୁ ସେଇ ଏକାକ୍ଷରେ ସେଇ କଥାଟା ଲେଖା ହେଇଛି। ମୁଁ କହିଲି, ଆରେ ମୋ କଥାଟା କେମିତି ଲେଖା ହେଲା ଏଠି? ମୁଁ ବାର ବାର କହୁଥିଲି ଏ ଶବ୍ଦ କେହି ଜାଣିନାହାନ୍ତି, ଫେର ଏଠି କେମିତି ଲେଖିଛନ୍ତି? ପଡ଼ିଗଲା ବେଳକୁ ସେଇଆ, କିନ୍ତୁ ବହିଟା ନେଇଯାଇଛି ଆଉ କ'ଣ। ସେ ଆଣିଲେ ମୁଁ ପଢ଼ିକି ଆଉ ଥରେ ବୁଝେଇଦେବି। ହେଲା, ତାହେଲେ ଆଜି ଭଲ କଥାଟେ କହିଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଗୁରୁଦେବ।